ପୁଣି ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ଭିଡିଓ ବାର୍ତ୍ତା। ଯୁବପିଢ଼ିଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। ଭିଡିଓ ବାର୍ତ୍ତାକୁ ସମର୍ଥନ ମିଳିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ସକାରାତ୍ମକ ପ୍ରସ୍ତାବ ପାଇଁ ସମସ୍ତ ଯୁବବର୍ଗଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ପ୍ରଶ୍ନପତ୍ର ଲିକ୍ ମାମଲାରେ ଅପରାଧୀଙ୍କ ପାଇଁ କଠୋର ଦଣ୍ଡ ଏବଂ ଫାଷ୍ଟଟ୍ରାକ୍ କୋର୍ଟ ଗଠନ ନେଇ ଚିଠା ବିଲ୍ ଆଗତ କରାଯାଉଛି। ତେବେ ନିଟ୍ ୟୁଜି 2026 ପରୀକ୍ଷାରେ ହୋଇଥିବା ଅନିୟମିତତା ବିରୋଧରେ ଚାଲିଥିବା ଆନ୍ଦୋଳନ ପରିପ୍ରେକ୍ଷୀରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦୋଷୀମାନଙ୍କୁ ଜେଲ୍ ପଠାଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ବର୍ଷ ଯେପରି ନଷ୍ଟ ନ ହେବ, ସେଥିପାଇଁ ସରକାର ପ୍ରାୟ 22 ଲକ୍ଷ ପିଲାଙ୍କ ପାଇଁ ପୁଣି ଥରେ ପରୀକ୍ଷା କରାଇଛନ୍ତି। କ୍ୟାବିନେଟ୍ ସହକର୍ମୀଙ୍କ ପରାମର୍ଶ ଆଧାରରେ ଏହି ଚିଠା ପ୍ରସ୍ତାବକୁ ଚୂଡ଼ାନ୍ତ ରୂପ ଦିଆଯିବ ଏବଂ ଚାଲୁ ରହିଥିବା ସଂସଦ ଅଧିବେଶନରେ ଏହାକୁ ଶୀଘ୍ର ପାସ୍ କରିବାକୁ ଚେଷ୍ଟା କରାଯିବ ବୋଲି ପ୍ରଧାନମନ୍ତ୍ରୀ ଭିଡିଓ ବାର୍ତ୍ତାରେ କହିଛନ୍ତି।
कल देर रात आपसे मिलने का मौका मिल गया। मेरे जो वीडियो पोस्ट किया था, उसको जिस प्रकार से आपने रिस्पॉन्ड किया, सकारात्मक सुझाव दिए, thanks to everybody. ये आपका प्यार बना रहेगा, हमारा नाता और अधिक सक्रियता से जुड़ता रहेगा। Thank you, thank you दोस्तों।